ତେଲେଙ୍ଗାନାରୁ ହାଇଦର ଗିରଫ ହେବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ। ତାର ଅପରାଧ ସାମ୍ରାଜ୍ୟର ନେଟୱାର୍କ ଭିତରେ ରହିଛନ୍ତି ଏକାଧିକ ଯୁବତୀ। ତା ଭିତରେ ଏବେ ଚର୍ଚ୍ଚାରେ ଜଣେ ଆଲବମ୍ ହିରୋଇନ୍। ହାଇଦର ଫେରାର ମାମଲାରେ ସମ୍ପୃକ୍ତ ଆଲବମ୍ ହିରୋଇନକୁ ପୋଲିସ ଗିରଫ କରିଛି। ଗିରଫ ଯୁବତୀ ଜଣକ ହେଲେ ବାଲେଶ୍ୱର ଭୋଗରାଇ ଅଞ୍ଚଳର 18 ବର୍ଷୀୟ ଅର୍ଚ୍ଚନା ପରିଡ଼ା ଓରଫ ଗେଲ୍ଲି। ସେ ଏସ୍ସିବି ଆସି ହାଇଦରଙ୍କୁ ଏକାଧିକ ଥର ଦେଖା କରିଥିବାର ସୂଚନା ରହିଛି। କେବଳ ଅର୍ଚ୍ଚନା ନୁହନ୍ତି, ପଟ୍ଟାମୁଣ୍ଡାଇ ଏବଂ ମାହାଙ୍ଗାର ଆଉ ଦୁଇ ଯୁବତୀ ମଧ୍ୟ ହାଇଦରକୁ ଭେଟିଥିଲେ। ଏପରିକି ଷଡ଼ଯନ୍ତ୍ରର ଲିଡ୍ ନେଇଥିବା ହାଇଦରର ଧରମପୁଅ ଇସ୍ତିଆକ ଖାନ ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ଥିଲା। ହାଇଦର ଫେରାର ବେଳେ ଏମାନେ ତା ସହିତ ଯୋଗାଯୋଗରେ ଥିଲେ। କାହା ମାଧ୍ୟମରେ ଅର୍ଚ୍ଚନା ସହିତ ତିନି ଯୁବତୀ ହାଇଦର ଲିଙ୍କରେ ଆସିଥିଲେ, ଏହି ଯୁବତୀମାନଙ୍କର ରୋଲ କ'ଣ ଥିଲା, ତାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯେଉଁ କାରରେ ହାଇଦର ଖସି ଯାଇଥିଲା, ସେହି କାରକୁ ଆଣି ତାର ମାଲିକାନାକୁ ନେଇ କଟକ ପୋଲିସ ଜାରି ରଖିଛି ଖୋଳତାଡ଼। ତେବେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ହାଇଦରର ଅପରାଧ ସାମ୍ରାଜ୍ୟର ନେଟୱାର୍କରେ ଏବେ ଯୁବତୀଙ୍କର ଲିଙ୍କ କଥା ସାମ୍ନାକୁ ଆସୁଛି। ଏକାଧିକ ଯୁବତୀ ତା ନେଟୱାର୍କରେ ସାମିଲ ଥିବା କୁହାଯାଉଛି। ପୁରା ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ କ'ଣ ଅଛି? କେତେ ଯୁବତୀ ନେଟୱାର୍କରେ ସାମିଲ ଥିଲେ ଏବଂ ଏହି ପୁରା ସିଣ୍ଡିକେଟରେ ସେମାନଙ୍କର ରୋଲ ବା ଭୂମିକା କ'ଣ ରହୁଥିଲା?
ଉଦିତ, ଦେଖନ୍ତୁ, ହାଇଦର ଗିରଫ ହେବା ପରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଏବଂ 3 ଜଣ ଯୁବତୀଙ୍କ ନାଁ ମଧ୍ୟ ଆସିଥିଲା ଏବଂ ଗତକାଲି ଗେଲି ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଏହା ସହିତ ଆଉ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ତେବେ ଗେଲିଙ୍କ ବାବଦରେ କମିଶନରେଟ୍ ପୋଲିସ ତଥ୍ୟ ମିଳିଥିଲା ଏବଂ ସୂଚନା ଦେବାକୁ ଚାହିଁବି, କମିଶନରେଟ୍ ପୋଲିସ ହାଇଦରକୁ ଧରିବା ପାଇଁ ଏକ ସ୍ପେଶାଲ ଅପରେସନ ସାଇବର ଟିମ୍ କରିଥିଲା ଏବଂ ସେହି ସାଇବର ଟିମ୍ର ନେତୃତ୍ୱ ନେଇଥିଲେ ସ୍ପେଶାଲ ସ୍କ୍ୱାଡ୍ ଆଇଆଇସି ଅଜୟ ଦାସ ଏବଂ ଏମାନେ ନଜର ରଖିଥିଲେ ଯେ ହାଇଦରକୁ ଯେଉଁ ସମ୍ପର୍କରେ ଯେଉଁମାନେ ଆସିଛନ୍ତି ତାଙ୍କର ମୋବାଇଲ ଡାଟା ସେମାନେ କଲେକ୍ସନ କରୁଥିଲେ ଏବଂ ସେମାନେ କାହା କାହା ସହିତ କଥା ହେଇଥିଲେ ଏବଂ ହାଇଦରକୁ କିଛି ଦିନ ଭିତରେ ଯେଉଁମାନେ ଭେଟିଥିଲେ ତାଙ୍କର ମୋବାଇଲର ସ୍କାନର ଏଇ ଟିମ୍ ନଜର ରଖିଥିଲା ଏବଂ ତାଙ୍କର ଲୋକେସନ ମଧ୍ୟ ଜାଣିଥିଲା ଏବଂ ଏହାପରେ ହାଇଦର ପାଖରେ ପହଞ୍ଚିବା ପାଇଁ ଅତି ସହଜ ହୋଇଥିଲା ପୋଲିସକୁ। ତେବେ ମୋବାଇଲ ଲୋକେସନ ଏବଂ ଏଇ ଝିଅମାନଙ୍କ ସହିତ କଥାବାର୍ତ୍ତା ହେଉଥିବା ଖବର ପୋଲିସ ପାଖରେ ପହଞ୍ଚିଥିଲା ଏବଂ ପୋଲିସ ମୋବାଇଲ ଯେତେବେଳେ ଲୋକେଟ୍ କଲା ଏବଂ ଯେଉଁ ନୂଆ ସାଇବର ଟିମ୍ ହେଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ଆଇଆଇସିଙ୍କ ନେତୃତ୍ୱରେ ଏହି ଟିମ୍ କରାଯାଇଥିଲା, ଅଜୟ ଦାସଙ୍କ ନେତୃତ୍ୱରେ, ଏବଂ ସେଇ ଟିମ୍ ହିଁ ଜାଣିପାରିଥିଲା ଏକାଧିକ ବାର ଏଇ ଯୁବତୀମାନେ କଥା ହୋଇଛନ୍ତି ହାଇଦର ସହିତ। ଏହାପରେ ପୋଲିସ ତାଙ୍କୁ ଆଣିକି ଅଟକ ରଖି ପଚରାଉଚରା କରିଥିଲା ଏବଂ ଗତକାଲି ଗେଲିକୁ ଗିରଫ କରିଛି ଏବଂ ଆଉ ଯେଉଁ 2 ଜଣ ଯୁବତୀ, ଜଣେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଆଉ ଜଣେ ହେଉଛନ୍ତି କଟକ ଜିଲ୍ଲାର, ସେମାନଙ୍କୁ ମାରାଥନ ପୋଲିସ ମଧ୍ୟ ଜେରା କରିଛି। ତେବେ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ ଦର୍ଶାଇନି ଏବଂ ପୋଲିସ ସେମାନଙ୍କ ବାବଦରେ ମଧ୍ୟ ଖୋଳତାଡ଼ କରୁଛି। ଏବଂ ଗେଲି ବାବଦରେ ପୋଲିସକୁ ତଥ୍ୟ ଲାଗିଥିଲା, ସେ ଏସିବିରେ ଭେଟିଥିଲା ଏବଂ ଅନ୍ୟ 2 ଯୁବତୀମାନେ ସେମାନେ ମଧ୍ୟ ଆସିକି ହାଇଦରକୁ ଏସିବିରେ ଭେଟିଥିଲେ ଏବଂ କେବଳ ଭେଟି ନଥିଲେ, ବିଭିନ୍ନ ସମୟରେ ତା ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲେ। ତେବେ ବିଶେଷ କରି ଗେଲି ହାଇଦରକୁ ଫେରାର କରିବାରେ ମଧ୍ୟ ତାର ଭୂମିକା ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଯୋଗୁଁ ତାକୁ ଗତକାଲି ମଧ୍ୟ ଗିରଫ କରିଛି। ଏବଂ ଅନ୍ୟ ଦିଗ ଯଦି ଦେଖିବା, ହାଇଦର ସହିତ କେବଳ ଏଇମାନେ ସମ୍ପର୍କରେ ଥିଲେ ଏବଂ କାହା ଯୋଗାଯୋଗରେ ଆସିକି ଏମାନେ ହାଇଦରର ସମ୍ପର୍କରେ ଆସିଲେ ଏବଂ ଯାହା ଚର୍ଚ୍ଚା ହେଉଛି ବା ଯାହା କମିଶନରେଟ୍ ପୋଲିସ କହିଛି, ତାର ପାଳିତ ପୁଅ ତା ସମ୍ପର୍କରେ ପ୍ରଥମେ ଆସିଲେ ଏବଂ ଏହା ସହିତ ହାଇଦର ନିକଟରେ ଯୋଗାଯୋଗ ହେଇଥିଲା ଏମାନଙ୍କ ସହିତ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ହାତରେ ବର୍ତ୍ତମାନ ଯୋଉ କାର ବ୍ୟବହାର କରିଥିଲା ହାଇଦର ଖସିଯିବାରେ କଟକରୁ ହାଇଦ୍ରାବାଦକୁ, ସେଇ କାର ବର୍ତ୍ତମାନ ଲାଗିଛି ଏବଂ ମଙ୍ଗଳାବାଗ ଥାନାରେ ସେ କାରକୁ ଅଣାଯାଇଛି। ତେବେ ସେଇଟା କାହାର ମାଲିକାନାରେ ଥିଲା, ତାର ମାଲିକ କିଏ, ତାକୁ କିଭଳି ଭାବରେ ହାଇଦର ଫେରାର ହେବାରେ ବ୍ୟବହାର କରିଥିଲା, ଏ ବାବଦରେ ପୋଲିସ ଆଉ କ'ଣ ତଥ୍ୟ ହାସଲ କରୁଛି ଏବେ?
ଦେଖନ୍ତୁ, ଯେଉଁ କାରରେ ସେ ଯାଇଥିଲା ତେଲେଙ୍ଗାନା ବା କର୍ଣ୍ଣାଟକ ବର୍ଡରରେ ଯେଉଁଠି କାରଟିକୁ ଜବତ କରିଥିଲା ପୋଲିସ, ସେ କାରକୁ ଆଜି ମଙ୍ଗଳାବାଗ ଥାନାକୁ ଆଣିଛି ଏବଂ ସେ ଖୋଳତାଡ଼ ମଧ୍ୟ ଜାରି ରଖିଛି। ତେବେ ଯାହା ସୂଚନା ରହିଛି କି ସେ କାରର ମାଲିକାନା ଜଣେ ଖୋର୍ଦ୍ଧା ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି ଏବଂ ସେ ମାଲିକାନା ପରିବର୍ତ୍ତନ କାହିଁକି ହେଇନି ଏବଂ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଯେ ହାଇଦର କିଛି ଦିନ ହେବ ଏଇ କାରକୁ କିଣିଥିଲା ଏବଂ ତାର ଆସୋସିଏଟ୍ ମାନେ ଏଇ କାର ବ୍ୟବହାର କରୁଥିଲେ। ତେବେ କାହିଁକି ମାଲିକାନା ପରିବର୍ତ୍ତନ ହେଇନି ନା ଏ ଭିତରେ ଅନ୍ୟ କିଛି କାରଣ ରହିଛି ଏବଂ କାର କିଏ ଚଲେଇକି ଯାଇଥିଲା ତେଲେଙ୍ଗାନା ପର୍ଯ୍ୟନ୍ତ ତାକୁ ମଧ୍ୟ ପୋଲିସ ଖୋଜୁଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ପୋଲିସ ସେ କ୍ଷେତ୍ରରେ ସଫଳ ହୋଇପାରିନି ବା ଡ୍ରାଇଭରକୁ ଏପର୍ଯ୍ୟନ୍ତ ଡ୍ରାଇଭର ବାବଦରେ ପୋଲିସ ପାଖରେ ତଥ୍ୟ ନାହିଁ। ଏବଂ ଯେଉଁ ମାଲିକାନା ଯେଉଁ କାରର ଯାହା ଜାଣିବାକୁ ପାଇଛି ପୋଲିସ ଖୋର୍ଦ୍ଧା ଅଞ୍ଚଳର, ତାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରିଛି। ଏବଂ ଏସ୍ସିବି ମେଡିକାଲରୁ ଯେଉଁ ବାଇକ୍ ନେଇକି ସେ କଟକ ବାହାର ପର୍ଯ୍ୟନ୍ତ ଯାଇଥିଲା ବା କଟକରୁ ଯେତେବେଳେ କଟକକୁ ଛାଡ଼ିଥିଲା, ସେତେବେଳେ କାରରେ ବସିକି ସେ ତେଲେଙ୍ଗାନା ଅଭିମୁଖେ ଯାଇଥିଲା। ତେବେ କଟକରୁ ଯେଉଁ ଯାଇଥିଲା, ସେତେବେଳେ ସେ ଯେଉଁ ବାଇକ୍ଟିକୁ ମଧ୍ୟ ପୋଲିସ ଖୋଜୁଛି। ତେବେ ଏ ସିଣ୍ଡିକେଟ୍ରେ ବା ହାଇଦର ଫେରାର ହେବା ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ବାବଦରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ଲାଷ୍ଟ କ୍ୱେଶ୍ଚନ କି ଡିପାର୍ଟମେଣ୍ଟାଲ ଲିଙ୍କ କଥା ଯୋଉ ଆଗରୁ କୁହାଯାଉଥିଲା କି ବିଭାଗର କୋଉ ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ବା ସହଯୋଗ ଥାଇପାରେ ପୁରା ଫେରାର ଘଟଣାରେ, ଏ ବାବଦରେ ପୋଲିସ ଆଉ କିଛି ତଥ୍ୟ ହାସଲ କଲାଣି କି, ପାଇଲାଣି କି ଏ ବାବଦରେ?
ଦେଖନ୍ତୁ, ଏ ବାବଦରେ ପୋଲିସ ସମ୍ପୂର୍ଣ୍ଣ ଭାବେ ଚୁପ୍ ହେଇକି ବସିଛି ଏବଂ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖୁନି। ଆମେ ବାରମ୍ବାର ଏ କଥା ସିପିଙ୍କୁ ମଧ୍ୟ ଯେତେବେଳେ ପଚାରିଥିଲୁ, ସେ କୌଣସି କଥା କହିନଥିଲେ। ଏବଂ ମୌସୁମର ଭୂମିକା ଯେଉଁ ସନ୍ଦେହ ଘେରରେ ଥିଲା, ସେ ବାବଦରେ ଆମେ ମଧ୍ୟ ପଚାରିଥିଲୁ, ସେ ସମ୍ବଲପୁର ପୋଲିସ ଉପରେ ଦୋଷ ଠେଲିଥିଲେ, ସମ୍ବଲପୁର ପୋଲିସ ଏ ବାବଦରେ ତଥ୍ୟ ଦେବ। ଏବଂ ଆଜି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସମ୍ବଲପୁର ପୋଲିସ ମଧ୍ୟ ପ୍ରତିକ୍ରିୟା ରଖିଛି ବା ସମ୍ବଲପୁର ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେ କହୁଛନ୍ତି ଘଟଣାର କମିଶନରେଟ୍ ପୋଲିସ ତଦନ୍ତ କରୁଛି, କମିଶନରେଟ୍ ପୋଲିସ କହିବ। ଉଭୟ ଉଭୟଙ୍କ ଉପରେ ବଲ୍ ଫିଙ୍ଗିବାକୁ ଲାଗିଛନ୍ତି, କିନ୍ତୁ ଯେଉଁ ପୋଲିସର ଭୂମିକା ବା ପୋଲିସର ଭୂମିକାକୁ ନେଇ ଯେଉଁ ସନ୍ଦେହ ଉପୁଜିଥିଲା, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନି।
ଆଶା କରାଯିବ ଦେବାଶିଷ କି ପରବର୍ତ୍ତୀ ସମୟରେ ଯେହେତୁ କମିଶନରେଟ୍ ପୋଲିସ ପୁରା ଘଟଣାର ତଦନ୍ତ କରୁଛି, ଅନେକ ଅନାଲୋଚିତ ତଥ୍ୟକୁ ଆଗକୁ ଆଣିବ ଏବଂ କିଭଳି ଭାବରେ ହାଇଦର ଫେରାର ହୋଇଥିଲା, ତାକୁ କେଉଁମାନେ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି, ଆମକୁ ପୁରା ସୂଚନା ଦେଉଥିଲେ ବାବଦରେ।